ମାଲକାନଗିରିରେ ଆଦିବାସୀଙ୍କ ରଣହୁଙ୍କାର। ପେସା ଆଇନ କାର୍ଯ୍ୟକାରୀ ଦାବିରେ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଆଦିବାସୀ। ଜଙ୍ଗଲ ଜମି ଅଧିକାର ଦାବିରେ ହଜାର ହଜାର ଆଦିବାସୀ କରିଛନ୍ତି ମହାସଙ୍ଗମ ସମାବେଶ। ଜଙ୍ଗଲ ଜମି ପଟ୍ଟା, ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ଅଧିକାର ଓ ପେସା ଆଇନ ଲାଗୁ କରିବା ଲାଗି ବିଭିନ୍ନ ଦାବି ନେଇ ଗଣ ଆନ୍ଦୋଳନ କରୁଛନ୍ତି ଆଦିବାସୀ। ପ୍ରାୟ 20,000 ଆଦିବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଜଙ୍ଗଲ ଜମି ପଟ୍ଟା, ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ଅଧିକାର ତାଙ୍କର ଦାବି ରହିଛି। ପେସା ଆଇନ ଲାଗୁ କରିବା ଦାବିରେ ଆଦିବାସୀ ବିକ୍ଷୋଭ ଜାରି ରଖିଛନ୍ତି। ମାଲକାନଗିରିରେ ପ୍ରାୟ 20,000 ଆଦିବାସୀଙ୍କର ବିକ୍ଷୋଭ ପ୍ରଦର୍ଶନ, ରଣହୁଙ୍କାର। ପେସା ଆଇନ କାର୍ଯ୍ୟକାରୀ ଦାବିରେ ମାଲକାନଗିରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି ଆଦିବାସୀ। ଜଙ୍ଗଲ ଜମି ଅଧିକାର ଦାବିରେ ହଜାର ହଜାର ଆଦିବାସୀ ମହାସଙ୍ଗମ ସମାବେଶ ଆଜି କରିଛନ୍ତି। ଜଙ୍ଗଲ ଜମି ପଟ୍ଟା, ଗ୍ରାମ ସଭାକୁ ସମ୍ପୂର୍ଣ୍ଣ ଅଧିକାର ଓ ପେସା ଆଇନ ଲାଗୁ କରିବା ଭଳି ବିଭିନ୍ନ ଦାବି ନେଇ ଗଣ ଆନ୍ଦୋଳନ କରୁଛନ୍ତି ଆଦିବାସୀ। ପ୍ରାୟ 20,000 ଆଦିବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ଅଧିକ ସୂଚନା ପାଇଁ ଆମ ସହିତ ମାଲକାନଗିରି ରିପୋର୍ଟର ଈଶ୍ୱର ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ଈଶ୍ୱର, ଆଦିବାସୀଙ୍କର ଏ ରଣହୁଙ୍କାର ହେବ, ଏ ବିକ୍ଷୋଭକୁ ନେଇକି କ'ଣ ଆଲୋଚନା କରାଗଲାଣି ସେମାନଙ୍କ ସହିତ?
ଦେଖନ୍ତୁ, ନୂଆ ସରକାର ଆସିବା ପରେ ବର୍ତ୍ତମାନ ଆଦିବାସୀମାନେ ମଧ୍ୟ ସେମାନଙ୍କର ହକ୍ ଯେମିତି ପୂର୍ବରୁ ବି ଦାବି କରି ଆସୁଥିଲେ, ଏବେ ବି ଦାବି କରି ଆସୁଛନ୍ତି। କାରଣ ସେମାନେ ଭାବିଥିଲେ ନୂଆ ସରକାର ପରିବର୍ତ୍ତନ ହେଲେ ତାଙ୍କର ମଧ୍ୟ ଯୋଉ ପ୍ରକାର ଆଦି ଅଧିକାର ଯାକ ଯୋଉ ଆଗ ପୂର୍ବରୁ ବି ସେମାନଙ୍କର ଡିମାଣ୍ଡ ରହିଥିଲା, ତାହା ପୂରଣ ହେବ ବୋଲି। କିନ୍ତୁ ଯାହା ଦେଖିବାକୁ ମିଳିଲାଣି, ବର୍ତ୍ତମାନ ସରକାର ମଧ୍ୟ ସେମାନଙ୍କର ଯୋଉ ମୌଳିକ ଅଧିକାର ଅଛି ସେଟାକୁ ମଧ୍ୟ ପୂରଣ କରିବାରେ ସଫଳ ହଉନାହାନ୍ତି। ତେଣୁକରି ସେମାନେ ଗୋଟେ ପାଖାପାଖି ମାଲକାନଗିରି ଜିଲ୍ଲାର ପ୍ରାୟ ସମସ୍ତ ବ୍ଲକରୁ ପାଖାପାଖି 20,000 ଆଦିବାସୀ ଆସି ଜମାଟ ହେଇଛନ୍ତି ଏବଂ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେମାନଙ୍କର ମୁଖ୍ୟ ଦାବି ସବୁ ରହିଛି ଜମି ପଟ୍ଟା ଦେବା ପାଇଁ, ତାପରେ ଗ୍ରାମ ସଭାକୁ ସମ୍ପୂର୍ଣ୍ଣ କ୍ଷମତା ଦେବା, ପେସା ଆଇନ ଲାଗୁ କରିବା, ଏଇଭଳି ସବୁ ବିଭିନ୍ନ ମୌଳିକ ଦାବି ସେମାନେ ଦାବି କରିଛନ୍ତି। ବର୍ତ୍ତମାନ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଏବଂ ବିଭିନ୍ନ ଦାବି ପତ୍ର ବର୍ତ୍ତମାନ ହସ୍ତାନ୍ତର କରିବେ ଜିଲ୍ଲାପାଳଙ୍କୁ।
ଜିଲ୍ଲାପାଳଙ୍କୁ ମଧ୍ୟ ହସ୍ତାନ୍ତର କରିବେ, ଦାବିପତ୍ର ପ୍ରଦାନ କରିବେ। କିନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଯେତେବେଳେ ସେମାନେ ବିକ୍ଷୋଭ କରୁଛନ୍ତି, ତାଙ୍କର ଦାବି ଉପସ୍ଥାପନ କରିଛନ୍ତି, ଏଥିରେ କେତେ ଦଫା ଦାବି ରହିଛି?
ଦାବି ସେମାନେ ମୁଖ୍ୟ ଦାବି ଏଇ ତିନିଟି ସେମାନଙ୍କର ମୁଖ୍ୟ ଦାବି ରହିଲା। ବାକି ଆଉ ଛୋଟ ଛୋଟ ଦାବି ଯାକ ରହିଛି, ଯେମିତିକି ସେମାନଙ୍କ ଯୋଉ ଗାଁକୁ ଯୋଉ ଉନ୍ନତି ଉପରେ ଯୋଉ ବିଭିନ୍ନ ପ୍ରକାର ଦାବି ରହୁଛି, ରାସ୍ତାଘାଟ ଦାବି, କେନାଲ ଦାବି, ପାଣି, ଚାଷ ଜମିକୁ ପାଣି ଦେବା, ଏଇଭଳି ସବୁ ଦାବି ବି ଅଛି। ପାନୀୟ ଜଳ, ସବୁ ଗାଁରେ ପାନୀୟ ଜଳ, ଏଭଳି ବି ଦାବି ରହିଛି। କିନ୍ତୁ ମୁଖ୍ୟ ଦାବି ସେମାନଙ୍କର ତିନିଟି ରହିଛି, ଯୋଉଟାକି ଆପଣ ଜମି ପଟ୍ଟା ଏବଂ ପେସା ଆଇନ ଲାଗୁ କରିବା ଏବଂ ଗ୍ରାମ ସଭାକୁ ସମ୍ପୂର୍ଣ୍ଣ କ୍ଷମତା ଦେବା।
ଈଶ୍ୱର, ଏମାନଙ୍କ ଦାବିକୁ ଅଣଦେଖା କରାଯାଉଛି କେବେଠାରୁ? ସେମାନଙ୍କର ଅଭିଯୋଗ କ'ଣ ରହିଛି ଦାବିକୁ ନେଇକି? ସେମାନେ ଯେବେଠାରୁ ସ୍ୱର ଉତ୍ତୋଳନ କଲେଣି, ଦାବି ରଖିଲେଣି, ପୂରଣ କରାଯାଉ ନାହିଁ। କେବେଠାରୁ ତାଙ୍କର ଏଇ ଦାବିକୁ ନେଇକି ସେମାନେ ରାସ୍ତାକୁ ଓହ୍ଲାଇଲେଣି?
ଏମିତି ଦାବି ଆଗରୁ ବି ଆମେ ଦେଖିଛୁ, ପ୍ରାୟ ସବୁବେଳେ ଗୋଟେ 3 ମାସ 4 ମାସ ଥରେ ସେମାନେ ଆଦିବାସୀ ମାନେ ଏଭଳି ଏକଜୁଟ ହୁଅନ୍ତି ଏବଂ ସେମାନଙ୍କ ଦାବି ପୂରଣ କରି ଆସୁଛନ୍ତି। ପ୍ରାୟ 2-3 ବର୍ଷ ହେଲା ଏଭଳି ସେମାନେ କଣ୍ଟିନ୍ୟୁ କରିକିରି ଆସୁଛନ୍ତି, କିନ୍ତୁ କୌଣସି ସରକାର ତାଙ୍କର କଥା ଶୁଣୁନାହାନ୍ତି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସେମାନେ ବିଶେଷ ଆଶା କରିଥିଲେ ବର୍ତ୍ତମାନ ଯୋଉ ସରକାର ପରିବର୍ତ୍ତନ ହେଲା, ଏବର ସରକାର ଯେହେତୁ ଆଦିବାସୀଙ୍କ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଆଦିବାସୀଙ୍କ ଉପରେ ସେମାନେ ସରକାର ଗଠନ କରିଛନ୍ତି, ତେଣୁକରି ଏମାନେ ଆଶା କରିଥିଲେ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ସେମାନଙ୍କର ମୌଳିକ ଅଧିକାର ସବୁ ପୂର୍ଣ୍ଣ ହେବ, କିନ୍ତୁ ତା ବି ସେମାନେ ସଫଳ ହଉନାହାନ୍ତି ବୋଲିକିରି ଅଭିଯୋଗ କରୁଛନ୍ତି।
ଠିକ ଅଛି, ଆଦିବାସୀଙ୍କ ସ୍ୱର ସରକାରଙ୍କ ନିକଟରେ ପହଞ୍ଚିବ ବୋଲି ଆମେ ଆଶା କରିବା ଏବଂ ତାଙ୍କ ଦାବିକୁ ନେଇକି କ'ଣ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଈଶ୍ୱର ପଟ୍ଟନାୟକ, ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।